ZEE5 app download करें और देखें पूरे एपिसोड बिल्कुल free.
So yeah, this is our kitchen.
ଭଲ ହେଇଛି।
Thank you. By the way, ଆପଣଙ୍କୁ କୁକ୍ କରି ଆସେ?
ଏତେଟା ନୁହେଁ, କିନ୍ତୁ ବେଳେ ବେଳେ ଥରେ ଅଧେ କରିଛି।
That's good enough. ଆପଣ ସାଉଥ ଆମେରିକାରୁ ଆସିଛନ୍ତି ନା? Is it true?
କାହିଁକି, ମତେ ଦେଖିଲେ କଣ ସେମିତି ଲାଗୁନି?
No way. ଆପଣଙ୍କୁ ଦେଖିଲେ ତ ପଡ଼ିଶା ଘର ଝିଅକୁ ଦେଖିଲା ଭଳି ଲାଗୁଛି ମତେ।
ସତେ ନା କଣ? କଣ ପାଇଁ ଲାଗିଲା?
Yes. I don't know. It's a very strange feeling. ମତେ ଏମିତି ଲାଗୁଛି ଯେମିତି ଆଗରୁ କୋଉଠି ଦେଖା ହେଇଛି। ବହୁତ ପାଖରୁ କଥା ହେଲା ଭଳି ଲାଗୁଛି ମତେ।
ୟା ପୂର୍ବରୁ ଆପଣ କଣ କେବେ ଆମେରିକା ଆସିଛନ୍ତି?
କାଇଁ ନାହିଁ ତ।
ତାହେଲେ ତ ମତେ ଦେଖିବାର କେବେ ଚାନ୍ସ ହିଁ ନାହିଁ।
ଏତେ ଲେଟ୍ କଣ କରିଦେଲୁ ତୁ? ସାନ ବାବୁ ତତେ କେତେବେଳୁ ଅପେକ୍ଷା କରିଛନ୍ତି। ଯା ଯା, ଜଲ୍ଦି ଯା ତାଙ୍କ ପାଖକୁ।
କାହିଁକି ଏତେ ଡେରି ହେଲା?
ସେ ବାଇକ୍ ଟିକେ ଖରାପ ହେଇଗଲା, ସରି।
ସାନ ବାବୁ, ତ୍ରିଶୂଳ ଆସିଲେଣି।
ହଁ। Shivani, 5 minutes, huh? I have to take this. I'm really sorry.
ଏଇ ଏଇ ଏଇ, ଇଏ କଣ କରୁଛୁ ତୁ? ଠାକୁର ମାନେ କଣ ପିଲା ଖେଳ? ଏତେ ଟିକେ ବି ଜ୍ଞାନ ନାହିଁ ତୋର?
ତତେ କୁହା ହେଇଥିଲା ନା ଫୁଲକୁ ରଖିଦେବା ପାଇଁ, ପିନ୍ଧେଇବାକୁ ନୁହେଁ।
ଏ ଘରେ ତତେ ସ୍ୱାଧୀନତା ମିଳିଛି ବୋଲି ତୁ ତାର ଦୁରୁପଯୋଗ କରିବୁ?
ତତେ ଦିଆଯାଇଥିବା ସ୍ୱାଧୀନତାକୁ ଦୟାକରି ରୋଷେଇ ଘରକୁ ବା ପୂଜା ଘରକୁ ଆଣିବୁନି।
ସେ ଠାକୁରଙ୍କୁ ମାଳ ପିନ୍ଧିବା ପାଇଁ ତତେ କିଏ କହିଲା? ହଁ, ତୋ ମୁଣ୍ଡରେ କଣ ଗୋବର ପଶିଛି?
ସକାଳୁ ଉଠି ଗାଧେଇ ପାଧେଇ ପୂଜା ଘରକୁ ସଫା କରିଥିଲୁ, ତୁ ଆସି ଅପରିଷ୍କାର କରିଦେଲୁ।
ଏବେ ଏସବୁ ସଫା କିଏ କରିବ?
ଆଜି ଏମିତି ଗୋଟେ ପୂଜା ଦିନରେ ଆମ ଘରକୁ ଆସି ତୁ ଆମମାନଙ୍କୁ ଅଶାନ୍ତି କରୁଛୁ।
ଏ ମଧୁ, ତୁ ପୁଅକୁ ଏମିତିଆ ଶିକ୍ଷା ଦୀକ୍ଷା ଦେଇଛୁ?
ଏ ରଞ୍ଜିତ, ପୁଅକୁ ଗୋରୁ ଗାଈ ଭଳିଆ ପାଳିଲେ ହବ ନାହିଁ, ମୁଣ୍ଡରେ ଟିକେ ବୁଦ୍ଧି ବି ପୁରେଇବା ଦରକାର।
କୋଉଠି କେମିତି ଚଳିବାକୁ ପଡିବ ଘରେ ଆଗ ଶିକ୍ଷା ଦେବା ଦରକାର।
ତମେ କରେକ୍ଟ କହିଛ ମାଇଁ। ବାପା ମାଙ୍କର ତ କମନ ସେନ୍ସ ବୋଲି କିଛି ନାହିଁ, ପିଲା ଶିଖିବେ କୋଉଠୁ?
ଏମିତି ମୁହଁ କଣ ଅନେଇଛୁ? ଯା ଏଠୁ। ହୁଁ। ଏଇଭଳି ୟୁଜଲେସ୍ ପିଲା ଜନ୍ମ କରିଛ ନାଇଁ? ଆସିକି କ୍ଲିନ୍ କର।
ଶୁଣ, ଆଜି ପୂଜାରେ ଡିଷ୍ଟର୍ବ କରିବୁନି ବୋଲି କହିଥିଲି ନା? କାହିଁକି ଏତେ ଥର ଫୋନ କରୁଛୁ? ମୋ କଥା ଶୁଣ, ପୂଜା ସରିବା ପରେ ମୁଁ ଫୋନ କରିବି। ଇଏ କଣ, ଏତେ ହଳଦୀ ଗୁଣ୍ଡ କଣ ପାଇଁ ତଳେ ପଡ଼ିଛି?
ନାଇଁ ମାଲିକ, କିଛି ହେଇନି। ମାନେ ସେଇ ହଳଦୀ ଗୁଣ୍ଡ ଥାଳିଟା ତା ହାତରୁ ଖସି ପଡିଲା, ତାକୁ ସେ ସଫା କରୁଛି।
ଠିକ ଅଛି, ହୁସିଆରେ କାମ କରିବା ଦରକାର ନା, ଦେଖିକି ଟିକେ କାମ କର। Are you comfortable here?
ହଁ, yes.
Please feel your home.
Yeah.
ପ୍ରଣାମ ଗୁରୁଦେବ।
ନୀଳିମା, ନ୍ୟସ୍ତ ଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ ନ କରି ତମେ ଏଠିକି କାହିଁକି ଆସିଛ?
ଅସୁବିଧା ହେଇଯାଇଛି ଗୁରୁଦେବ।
କଣ ହେଲା ନୀଳି? ଶିବାନୀ ଭଲ ଅଛି ତ?
ଆମର ସବୁ ଠିକ ଠାକ ଥିଲା ମାତେ, କିନ୍ତୁ
ଶିବାନୀ ଦିଗ୍ବିଜୟ ଘରକୁ ଯାଇଥିବାରୁ ଆମକୁ ଭୟ ଲାଗୁଛି ମାତା।
ଆଗକୁ କଣ ହବ ସେ କଥା ଭାବି ଭୟ ଲାଗୁଛି।
ତମକୁ ଭୂଲୋକ ପଠେଇବା ପଛରେ କାରଣ କଣ ଥିଲା ମନେ ଅଛି ତ? ଶିବାନୀକୁ ରକ୍ଷା କରିବାର କର୍ତ୍ତବ୍ୟ ପାଳନ କରିବା ନିମନ୍ତେ ତମକୁ ଭୁଲ ଲୋକକୁ ପଠାଯାଇଥିଲା। ଏବେ ଏଠାକୁ ଆସି ପ୍ରଳୟର ସୂଚନା ଦେଉଛ।
କ୍ଷମା କରନ୍ତୁ ଗୁରୁଦେବ, ଆମେ ତାକୁ ଯେତେ ବୁଝେଇଲେ ବି ସେ ବୁଝିଲାନି।
ସେ ଆଦିଶେଷାକୁ ଦେଖିବା ପାଇଁ ଜିଦ୍ କରି ଆମର କୌଣସି କଥା ନ ଶୁଣି ଚାଲି ଯାଇଛନ୍ତି ଗୁରୁଦେବ।
ସେଇଥିପାଇଁ ଆମେ ଏଠିକି ଆସିବା ପାଇଁ ବାଧ୍ୟ ହେଇଛୁ ଗୁରୁଦେବ।
ଭୁଲ ହେଇଛି, ବହୁତ ବଡ ଭୁଲ ହେଇଛି।
ସେ ତ୍ରିବିକ୍ରମ ଜଣେ ସାଧାରଣ ତାନ୍ତ୍ରିକ ନୁହଁ। ତମକୁ ଏ ବିଷୟରେ ମୁଁ ଆଗରୁ କହିଛି। ଶିବାନୀକୁ ମୁଁ ଭଲ ଭାବରେ ଏ କଥା କହିଛି। ଖାଲି ସେତିକି ନୁହଁ, ତାରି ପାଇଁ ଶିବାନୀ 14 ବର୍ଷ ଧରି ମାଟି ତଳେ ରହିଥିଲା, ଦିଗ୍ବନ୍ଧନରୁ ବାହାରି ପାରୁନଥିଲା। ଏବେ ବାହାରିକି ଆସିଛି। ସେ ସବୁ କିଛି ଜାଣି ଶୁଣି ବି ଏବେ ପୁଣି ସେଇ ଭୁଲ କରି ବସିଲା।
ଗୁରୁଦେବ, ଆଦିଶେଷକୁ ଭେଟିବାକୁ ଯିବା ପାଇଁ ତାର ଏ ଜିଦ୍ ତାକୁ ଏ ଭୁଲ କରିବାକୁ ବାଧ୍ୟ କରିଛି।
ପରିସ୍ଥିତି ଯେ କେତେ ଜଟିଳ ତାହା ତମେମାନେ କେହି ବୁଝିପାରିବନି। ସେ ହେଉଛି ତ୍ରିବିକ୍ରମ ବନ୍ଧନ କରିଥିବା ଘର, ଆଉ ସେ ଘର ଭିତରେ କେଉଁ କେଉଁ ସ୍ଥାନରେ କେଉଁ କେଉଁ ରୂପରେ ବିପଦମାନ ଅଛି ସେ କଥାକୁ ତମେମାନେ କେହି କଳ୍ପନା ବି କରିପାରିବ ନାହିଁ। ଏଭଳି ସମୟରେ କୌଣସି ପ୍ରକାର ପରାମର୍ଶ ନ କରି ଶିବାନୀ ସେଠିକି ଯାଇ ବହୁତ ବଡ଼ ସଙ୍କଟକୁ ଡାକି ଆଣିଛି ଆମମାନଙ୍କ ପାଇଁ। ଶିବାନୀ ସତରେ ସେ ଘରକୁ ଯାଇ ବହୁତ ବଡ଼ ବିପଦରେ ପଡ଼ିଯାଇଛି, ଆଉ ତାକୁ ସେ ଘରୁ ବାହାରକୁ ଆଣିବାକୁ ହେଲେ ଆମକୁ ବହୁତ ସଂଘର୍ଷ କରିବାକୁ ପଡ଼ିବ। ଆଉ ସବୁଠୁ ମୁଖ୍ୟ କଥା ହେଲା, ସେ ପୁଣି ଥରେ ଦିଗ୍ବନ୍ଧନରେ ବାନ୍ଧି ହେବାର ଆଶଙ୍କା ସୃଷ୍ଟି ହେଇଛି।
ଏ କିପରି ସଙ୍କଟ ଆସିଛି ଗୁରୁଦେବ? ଶିବାନୀର ଏ ଛୋଟିଆ ଜିଦ୍ ଏତେ ବଡ଼ ସଙ୍କଟକୁ ଆମନ୍ତ୍ରଣ କରିଛି।
ସେତିକି ନୁହଁ, ଏ ଶିବାନୀ କେବଳ ମାତ୍ର ତା ନିଜ ପାଇଁ ବିପଦକୁ ଡାକି ଆଣିନି, ସମଗ୍ର ନାଗ ଲୋକ ତା ପାଇଁ ଏବେ ବିପଦରେ ପଡ଼ିଯାଇଛି।
ଆଗକୁ କଣ ହବ ଗୁରୁଦେବ?
ସେ ଏବେ କେମିତି ସେ ଘରୁ ବାହାରକୁ ଆସିବ ମୋ ପାଇଁ ବି ପ୍ରଶ୍ନ ପାଲଟି ଯାଇଛି।
ଇଏ କଣ କରୁଛୁ ତୁ?
ତତେ କୁହାହେଇଥିଲା ଫୁଲକୁ ସେଇଠି ରଖିଦବା ପାଇଁ, ପିନ୍ଧେଇବା ପାଇଁ ନୁହେଁ।
ଏ ଘରେ ତତେ ସ୍ୱାଧୀନତା ମିଳିଛି ବୋଲି ତୁ ତାର ଦୁରୁପଯୋଗ କରିବୁ? ପୁଅକୁ ଗୋରୁ ଗାଈ ଭଳିଆ ପାଳିଲେ ହବ ନାହିଁ, ମୁଣ୍ଡରେ ଟିକେ ବୁଦ୍ଧି ବି ପୁରେଇବା ଦରକାର।
ବାପା ମାଙ୍କର ତ କମନ ସେନ୍ସ ବୋଲି କିଛି ନାହିଁ, ପିଲା ଶିଖିବେ କୋଉଠୁ?
ଏମିତି ମୁହଁ କଣ ଅନେଇଛୁ? ଯା ଏଠୁ।
I'm really sorry. ମାନେ ଡ୍ୟାଡ୍ ଘର ଦେଖାଇବା ପାଇଁ କହିଲେ ଆଣ୍ଡ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଗଲା, ସୋ ମତେ ଟିକେ ଛାଡ଼ିକି ଯିବାକୁ ପଡ଼ିଲା।
କିଛି କଥା ନାହିଁ।
No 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 no, dad କହିଥିବା କାମକୁ ମୁଁ କେବେ ଅଧାରେ ଛାଡ଼େନି। So please. Please. This is my dad's room. How is it? Excuse me, କ'ଣ ଭାବୁଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।